ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମ୍ମା ବ୍ଲକର ସେରଙ୍ଗସ୍ଥ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ଧର୍ମ ଜାଗରଣ ସଭା। ମୁଖ୍ୟ ଅତିଥି ରୂପେ ଅଖିଳ ଭାରତ ସନ୍ଥ ସମିତିର ଅଧ୍ୟକ୍ଷ ତଥା ଅନ୍ତର୍ଜାତୀୟ କ୍ରିୟାଯୋଗୀ ଶ୍ରୀ ସ୍ୱାମୀ ଶଙ୍କରାନନ୍ଦ ଗିରି ଆଧ୍ୟାତ୍ମିକ ପ୍ରବଚନ ପ୍ରଦାନ କରିଥିଲେ। ଭାରତୀୟ ସଂସ୍କୃତି ଏବଂ ବଢୁଥିବା ଧର୍ମାନ୍ତରୀକରଣ ସହ କିପରି ଭାରତୀୟଙ୍କୁ ପଥଭ୍ରଷ୍ଟ କରାଯାଉଛି, ସେହି ବିଷୟକୁ ନେଇ ବିଭିନ୍ନ ଆଧ୍ୟାତ୍ମିକ ଗଳ୍ପ ଆଲୋଚନା କରିଥିଲେ।
ବିଶେଷତଃ ମୁଁ କହିବାକୁ ଚାହେଁ, ଏ ଅଞ୍ଚଳରେ ଅଞ୍ଚଳବାସୀମାନେ ବହୁତ ପୀଡ଼ିତ। ଏ ଅଞ୍ଚଳର ଅଞ୍ଚଳବାସୀମାନେ ବହୁତ ମ୍ୟାନିପୁଲେଟେଡ୍ ହେଉଛନ୍ତି, ତାଙ୍କୁ ଅନ୍ୟାନ୍ୟ ବହୁତ କଥା କହିକିରି ଭୁଲେଇ ଦେଉଛନ୍ତି ଏବଂ ଅନ୍ୟ ଧର୍ମକୁ ଟାଣିକିରି ନେଉଛନ୍ତି। ମୋର କହିବା କଥା, ଯିଏ ଯେଉଁ ଧର୍ମରେ ଅଛି ସେ ସବୁ ଧର୍ମରେ ରହନ୍ତୁ। ଆମର ହିନ୍ଦୁ ତ କେବେ ହେଲେ କୌଣସି ଆଡ଼େ ଯାଇକିରି କେବେ ହେଲେ ଅନ୍ୟ ଧର୍ମରୁ ଲୋକ ଟାଣି ଆଣିକିରି ହିନ୍ଦୁ ଧର୍ମରେ ପରିଣତ କରୁନାହାନ୍ତି। ଅନ୍ୟ ଧର୍ମ କାହିଁକି ହିନ୍ଦୁ ଧର୍ମରୁ ଲୋକମାନଙ୍କୁ ନେଇକିରି ତାଙ୍କ ଧର୍ମରେ ଧର୍ମାନ୍ତରୀକରଣ କରିଦେଉଛନ୍ତି? ତେଣୁ ମୋର ବିଶେଷ କହିବାର କଥା, ଧର୍ମାନ୍ତରୀକରଣ ନ ହଉ। ଆମର ଯେମିତି ହିନ୍ଦୁମାନେ ଅଛନ୍ତି ଠିକ ସେଭଳି ଭାବରେ ସମସ୍ତେ ରହନ୍ତୁ। ଆଉ ଅନ୍ୟାନ୍ୟ ବହୁତ ଜିନିଷ ଅଛି, ଯେମିତିକି ଗୋ ହତ୍ୟା କରୁଛନ୍ତି, ତା ପାଇଁ ନିୟମ କାନୁନ ସବୁ ରହିଛି। ନିୟମ କାନୁନ ରହିଥିଲେ ବି ମଧ୍ୟ ଲୁଚେଇକିରି ଏସବୁ କାମ କରିବା ପାଇଁ ଚାହୁଁଛନ୍ତି, କୌଣସି ନିୟମ କାନୁନ ମାନିବା ପାଇଁ ଚାହୁଁନାହାନ୍ତି ଅନ୍ୟ ଧର୍ମର ଲୋକମାନେ। ତେଣୁ ସମସ୍ତେ ଧର୍ମ ମାନିକିରି ରହନ୍ତୁ। ଭାରତରେ ଆମେ ଯେତେ ସମସ୍ତେ ରହିବା, ଆମେ ସମସ୍ତେ ଭାରତବାସୀ। ଯିଏ ଯେକୌଣସି ଧର୍ମର ସନ୍ତାନ ହୁଅନ୍ତୁ ନା କାହିଁକି, ଭାରତର ନୀତି ନିୟମକୁ ସମସ୍ତେ ମାନନ୍ତୁ ଏବଂ ସେଇଆକୁ ଆଉ ବିଶେଷ କରିକିରି ଜନ୍ମ ନିୟନ୍ତ୍ରଣ ସମସ୍ତେ କରନ୍ତୁ। ଯେଭଳି ଭାବରେ ହିନ୍ଦୁମାନେ ଜନ୍ମ ନିୟନ୍ତ୍ରଣ କରୁଛନ୍ତି, ଆଉ ଅନ୍ୟାନ୍ୟ ଧର୍ମର ଧର୍ମୀମାନେ କାହିଁକି ଧର୍ମ ନିୟନ୍ତ୍ରଣ କରିବେ ନାହିଁ? ଏଇଟା ହେଉଛି ବିଶେଷ କହିବାର କଥା। ଯଦି ଏସବୁ ଜିନିଷ ନ ହେବ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଭାରତ ଭିତରେ ଧର୍ମ ଧର୍ମ ଭିତରେ ଆମ ଭାଇ ଭାଇମାନଙ୍କ ଭିତରେ ସବୁ ବିଭ୍ରାଟ ହେଉଛି, ଆହୁରି ହବ। ତେଣୁ ଏସବୁ କରିବାଟା ଆମମାନଙ୍କ ଭିତରେ ଉଚିତ ନୁହଁ। ଆମେ ବି କରିବା ଉଚିତ ନୁହଁ କି ସେ ବି ମାନେ କରିବା ଉଚିତ ନୁହଁ, କେହି ବି କରିବା ଉଚିତ ନୁହଁ। ଭାରତରେ ସବୁକିଛି ମାନି ଆମେ ଚଳିବା ଉଚିତ।
ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ତଥା ଆଖପାଖ ଅଞ୍ଚଳର ବହୁ ମହନ୍ତ ଓ ସନ୍ଥ ନିଜ ନିଜର ଦିବ୍ୟବାଣୀ ଶ୍ରୋତାଙ୍କୁ ଆଶୀର୍ବଚନ କରିଥିଲେ। ବିଶେଷ ଆକର୍ଷଣ ଥିଲା ଯେ କ୍ରିୟାଯୋଗର ଦୀକ୍ଷା ନେଇ ରୁଷିଆର ଦମ୍ପତି ଭାରତୀୟ ସଂସ୍କୃତି ଓ ହିନ୍ଦୁତ୍ୱ ଏବଂ ହିନ୍ଦୁ ଧର୍ମ ଗ୍ରହଣ କରି କିପରି ଅନୁଭବ କରୁଛନ୍ତି, ତାହା ନିଜ ମତବ୍ୟକ୍ତରେ ପ୍ରକାଶ କରିଥିଲେ।
Spain.
ସେ ସ୍ପେନରୁ ଆସିଛି।
I have come to India for my first time nearly a month ago.
ପ୍ରଥମ ଥର ପାଇଁ ସେ ଭାରତକୁ ଆସିଲା କିଛି ବର୍ଷ ପୂର୍ବରୁ।
I was first in Kerala, had a good and fantastic experience there.
ସେ କେରଳକୁ ଆସିଥିଲା ପ୍ରଥମେ, ତାର ବହୁତ ଭଲ ଏକ୍ସପିରିଏନ୍ସ ହେଲା।
In spirituality and volunteering with so fantastic people, Indian people, all of them.
ଆମର ଧର୍ମ ଏବଂ ଆମର ହିନ୍ଦୁ ଧର୍ମ ଏବଂ ସ୍ପିରିଚୁଆଲିଟି ଦେଖି ବହୁତ ଖୁସି ଥିଲା ସେ।
Then I went to Rishikesh and I stayed in Kriya Yoga Ashram, where I met Olga, who introduced me to Guruji, where I moved to be his disciple.
ଶେଷରେ ସେ ଋଷିକେଶ କ୍ରିୟାଯୋଗ ଆଶ୍ରମକୁ ଆସିଲା, ଯୋଉଠିକି ସେ ସ୍ତ୍ରୀ ଲୋକକୁ ଭେଟିଲା। ଋଷିକେଶ ଆଶ୍ରମରେ ଥିଲାବେଳେ ସେ ଦେଖିଲା ଯେ କ୍ରିୟାଯୋଗ ମୁଁ ଶିଖିଲେ ବହୁତ ଭଲ ହବ, ଆଉ ସେଥିପାଇଁ ସେ ବହୁତ ଉତ୍ସାହିତ ହେଲା ଏବଂ ଭୁବନେଶ୍ୱର ଆସିଲା କ୍ରିୟାଯୋଗ ଶିଖିବା ପାଇଁ।
So with Guruji, I am first of all learning Kriya Yoga, but as well visiting all these villages where they have been supporting with the foundation, the schools and monasteries, and I see the wonders and the happiness of many people receiving and welcoming him so warmly.
ସବୁ ଦୀକ୍ଷା ନେବା ପରେ, ଗୁରୁଜୀକୁ ଭେଟିବା ପରେ, ତାଙ୍କ ସାଙ୍ଗରେ ସବୁ ଜାଗାକୁ ବୁଲି ଯୋଉ ସ୍କୁଲ ସବୁ ଦେଖି ଦେଖିକିରି ଆସିଲା, ଏସବୁ ଗ୍ୟାଦରିଂ ସବୁ ଆମମାନଙ୍କର ଯୋଉ ଗହଳି, ଯୋଉ ସ୍ପିରିଚୁଆଲ ଗ୍ୟାଦରିଂ ସବୁ ଦେଖିକିରି ତାକୁ ବହୁତ ଆନନ୍ଦିତ ହଉଛି ଏବଂ ସେ ସେଥିରେ ବହୁତ ଖୁସି ହେଇକିରି ଆମମାନଙ୍କ ସାଙ୍ଗରେ ଅଛି।
Thank you. I have felt myself absolutely warmly welcome, and I have felt so much love in India To many different people, to many different creeds, many different faiths or religions or thoughts. But they think that we are all just one, which is the most important thing to me. And that's what keeps us together. And we can live. Thank you very much. He can translate.
ସେ ବର୍ତ୍ତମାନ ଆସି ଏଠି ସବୁ ଏଭଳି ଭାବରେ ଆମେ ତାଙ୍କୁ welcome କଲେ, ଏସବୁ ଜିନିଷ ଦେଲେ, ଫୁଲମାଳ ଦେଲେ, ସେ ବହୁତ ଖୁସି। ଏଭଳି ଜିନିଷ ସେମାନେ କେବେ ହେଲେ ଦେଖିନଥିଲେ। ଆଉ ଗାଁ ଗହଳିରେ ଆସି ଏଭଳି ସମସ୍ତଙ୍କର ସ୍ପିରିଚୁଆଲିଟି ଦେଖି ସେ ବହୁତ ଖୁସି, ବହୁତ ଆନନ୍ଦିତ। ଆଉ
Just to finish, not to bore you anymore, in Spain I'm a lawyer, composer, and writer. I write and teach about faith from all different angles, from Christianity, Hinduism, Taoism. The essence is the same. And this journey in India, this trip and this living together with all of you.
Let me translate this main point. ଗୋଟିଏ ବଡ଼ କଥାଟି ସେ କହିଲା ଯେ ଯେତେ ଧର୍ମ ସବୁ ଅଛି, ହିନ୍ଦୁ, ଖ୍ରୀଷ୍ଟିଆନ, ସେ ଟାଓଇଜମ, ଅନ୍ୟାନ୍ୟ ଯେତେ ପ୍ରକାର ସବୁ ଧର୍ମ ଅଛି, ସେ ନିଜେ ଜାଣିଛି, ସବୁ କରିଛି। ହେଲେ ବି ମଧ୍ୟ ସେ ଏଇ ଧର୍ମକୁ ଗ୍ରହଣ କରିବା ପାଇଁ ବହୁତ ସେ ଇଚ୍ଛା କଲା ଏବଂ ସେ କହିଲା ଯେ ସବୁ ଧର୍ମ ସମାନ ଅଛି, ଆଉ ବିଶେଷତଃ ଏଇ ଧର୍ମ, ହିନ୍ଦୁ ଧର୍ମ ବହୁତ ଭଲ ଏବଂ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ଏଇ କଥାଟାକୁ ସେ କହିଲା।
So I think it is so important that we can learn to live together, respect each other and learn from each other, which is the most important thing. And
ଆମେ ସମସ୍ତେ ଏକା ସାଙ୍ଗରେ ରହିବା, ଆମେ ସମସ୍ତେ ଏକା ସାଙ୍ଗରେ ସମସ୍ତେ ସମସ୍ତଙ୍କ ଠାରୁ ଶିଖିବା ଏବଂ ଏକା ସାଙ୍ଗରେ ରହିବା, ଏକା ସାଙ୍ଗରେ ଖାଇବା ପିଇବା। ଯୋଉ କଥାକୁ ଆମେ କହୁଛୁ ଯେ ସହନାବବତୁ ସହନୌ ଭୁନକ୍ତୁ, ଯୋଉ କଥାଟାକୁ ଆମେ ଶ୍ଲୋକରେ କହୁଛୁ, ସେ ସେଟାକୁ ଇଂରାଜୀରେ କହିଲା।
this experience here in India has been so wonderful that I'm going to take to my country in Spain, so proud and with so much honor to keep teaching how people live their faith really and truly.
ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତ ଓ ଶ୍ରୋତା ଉପସ୍ଥିତ ଥିଲେ। AK14 TV reporting, Paralakhemundi.